ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ 2022 ଓ 23 ପାଇଁ ଗଣିତ ପରୀକ୍ଷଣ। କ୍ୱେଶ୍ଚିନ୍ ନମ୍ବର 21 ପିଲାମାନେ ହେଲା, 21ର 3 ଯୋଗ ଗୁଣିତକ ଓ 5 ଗୁଣିତକର ଯୋଗଫଳ କେତେ ବୋଲଛି ପିଲା? ଅପସନ୍ 1 ଦେଇଛି 142, ଅପସନ୍ 2 ଦେଇଛି 162, ଅପସନ୍ 3 ଦେଇଛି 168, ଅପସନ୍ 4 ଦେଇଛି 192। ଯଦି ଆମେ ଦେଖିବା, 21ର 3 ଯୋଗ ଗୁଣିତକ ବୋଲଛେ, 21 ଗୁଣନ କ'ଣ କରିବେ ବୋଲେ 3 ପ୍ଲସ୍ 21 ଗୁଣନ 5 କର ପିଲାମାନେ, ହେଲା। ତାପରେ ଦେଖନ୍ତୁ ପିଲାମାନେ, 21କୁ 21 ମୁଁ କମନ୍ ନେଇଯାଉଛି, 21କୁ 21 କନି, ଗୁଣନ କ'ଣ କରିବେ 5, 3 ଆର 5 କେତେ ହେଇଗଲା ମାନେ 8, ସମାନ କେତେ ହେଲା ମାନେ 21 ଅଷ୍ଟା କେତେ? 168। 21 ଅଷ୍ଟା 168। ଯଦି ଆମେ ଏମିତି ନ କରିବା ପିଲାମାନେ, ଆଉ ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, 21 ତିରି କେତେ ହେଲା ମାନେ 21 ତିରି ହେଇଯିବ 63, ପ୍ଲସ୍ କ'ଣ ବୋଲେ 21 ପଞ୍ଚା କେତେ ହେଲା ମାନେ 21 ପଞ୍ଚା ହେଉଛି 105। 21, 105 ଓ 63କି ମିଶାଇଲା ପରେ କେତେ ହେଉଛି ପିଲାମାନେ? 168। ଅପସନ୍ 3 ହିଁ ତୁମର ସଠିକ୍ ଉତ୍ତର ହେଇଯିବ। ତୁମର ସଠିକ୍ ଉତ୍ତର କେତେ ହେଲା ମାନେ ଅପସନ୍ 3 ହିଁ ତୁମର ସଠିକ୍, 168। କ୍ୱେଶ୍ଚିନ୍ ନମ୍ବର 22, 116 ନିମ୍ନଲିଖିତ କାହାର ଏକ ଗୁଣିତକ ହେଲା ନା? ଦେଖନ୍ତୁ, 1 23 ହେବ ନାହିଁ ପିଲାମାନେ, ଅପସନ୍ 4 ହିଁ ତୁମର ସଠିକ୍ ଉତ୍ତର। ଦେଖନ୍ତୁ, 29 ଚାଉ ହିଁ ତୁମର, 29 ଚାଉ ହିଁ ତୁମର 116। 29 ଗୁଣନ 4 କଲା ବେଲେ ତୁମର 116 ଆସିଯାଉଛି, ହେଲା। 29 ଚାଉ 116, ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ ପିଲାମାନେ, 24ର 5ମ ଗୁଣିତକ ଓ 8ର କେତେତମ ଗୁଣିତକ ହେବ ବୋଲଛି। ଦେଖନ୍ତୁ ପିଲାମାନେ, କେମିତି କରିବେ ଏଇଟା। ଦେଖନ୍ତୁ, 24 ଗୁଣନ 5 ବାଇ 8 କରନ୍ତୁ ପିଲାମାନେ। ଦେଖନ୍ତୁ, 8କୁ 24କେ କାଟିଦେନ, 8 ତିରି କେତେ ହେଲା ମାନେ 24 ହେଇଗଲା। ତାପରେ 3କୁ 5 ସହିତ ଗୁଣନ କରିଦିଅ ପିଲାମାନେ, 3 ପଞ୍ଚା କେତେ ହେଇଗଲା? 15। ଯଦି ଏମିତି ନ କରିବେ, ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ ପିଲାମାନେ, 24 ଗୁଣନ 5 କଲା ପରେ କେତେ ହେଲା? ବାଇ 8 କନି ମୁଁ, 24 ପଞ୍ଚା କେତେ ହେଲା ମାନେ 120। 120କୁ 8 ସହିତ ହରଣ କଲା ପିଲାମାନେ, 8 ଏକେ 8, କେତେ ହେଲା ମାନେ ଏଇଠି 4 ରହିଲା, 4 ଆର 0 ରହିଲା, 8 ପଞ୍ଚା କେତେ ହେଲା ମାନେ 40, 15। କେତେ ହେଲା ମାନେ ଅପସନ୍ ନମ୍ବର 1 ହିଁ 1500। ତୁମର ସଠିକ୍ ଉତ୍ତର ଅଛି ଅପସନ୍ ନମ୍ବର 1, 1500 ହେଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 24, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଓ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ ବୋଲଛି ପିଲାମାନେ। ପ୍ରଥମେ କ'ଣ 7ର 6ଟି ଗୁଣିତକ ଦେଖମା। ପ୍ରଥମେ 7ର କ'ଣ ବୋଲେ କେତେଟି ଗୁଣିତକ ବୋଲଛି? 6ଟି। 1, 2 plus 3 plus 4 plus 6, 6ଟା ବୋଲଛେ, ସରିଲା ପିଲା। ତାପରେ କହୁଛି 7ର କେତେଟା ବୋଲେ 6ର କେତେଟା ଗୁଣିତକ ବୋଲଛି ପିଲାମାନେ? 7ଟି। 6ର କେତେଟା ଗୁଣିତକ? 1 ଯୁଗ 2 ଯୁଗ 3 ଯୁଗ 4 ଯୁଗ 5 ଯୁଗ 6 ଯୁଗ 7 ବୋଲଛି। ଦେଖନ୍ତୁ ପିଲାମାନେ, 7ର ଯେତେଟି ଅଛି 1ରୁ 6 ମଧ୍ୟରେ କେତେ, 1ରୁ 6 ତକ ଯୋଗ କଲା ପରେ କେତେ ହେଉଛି ପିଲାମାନେ? 21 ହେଇଯିବ ତୁମର, ଯୋଗ କରିଦେବ 21 ବୋଲେ 7 ଗୁଣନ 21 କଲେ କେତେ ହେଉଛି ପିଲାମାନେ? କେତେ ହେଉଛି? 144। 144 ହେବା କି? 21 ସତା 144, 7 କେ 7, ସରି ପିଲାମାନେ, 21 ସତା ହେଉଛି 7 କେ 7, 7 ଦୁଣେ 14, 147 ହେଉଛି ପିଲାମାନେ, 147, ସରି ପିଲାମାନେ, 147 ହେଲା ପିଲାମାନେ, ସରି। 21 ସତା କେତେ ହେଲା? 147 ହେଲା। ତାପରେ ଆମେ ଦେଖନ୍ତୁ ବୋଲେ 1ରୁ 6 ପର୍ଯ୍ୟନ୍ତ ଯୋଗ କଲା ବେଲେ କେତେ ହେଉଛି? 21। 21ରେ 7 ଆଡ଼୍ କରିଦେବେ ବୋଲେ 28। ବୋଲେ 6 ଗୁଣନ 28 କର ପିଲାମାନେ, କେତେ ହେଉଛି ଦେଖ। 6 ଗୁଣନ 28 କଲେ କେତେ ହେଉଛି ମାନେ 8 ଛକ 48, 8 ହାତରେ ହେଲା 4, 6 ଦୁଣା 12, 4 କେତେ ପିଲାମାନେ? 168 ହେଲା। 28 ଛକ 168। ଦେଖନ୍ତୁ ମାନେ ଏଇଟାକୁ ମାଇନସ୍ କରବାର ଅଛି ବୋଲେ ଅନ୍ତର କେତେ ବୋଲଛି? ଏମାନଙ୍କର ଯୋଗଫଳ କେତେ ହେଲା ମାନେ 147 ହେଲା। 7ର 6ଟା ଗୁଣିତକର ପହିଲା 147 ହେଲା, ଆରୁ 6ର ପ୍ରଥମେ 7ଟି ଗୁଣିତକର ହେଲା ବୋଲେ 168। 168ରୁ ମାଇନସ୍ କର ବୋଲେ 147। 168ରୁ 47 ମାଇନସ୍ କଲେ 8ରୁ 7 ଗଲେ କେତେ ହେଲା? 1 ନା 6ରୁ 4 ଗଲେ ବୋଲେ 2 ବୋଲେ 0। କେତେ ହେଲା ବୋଲେ ମାନେ 2 21 ହେଇଗଲା। ଆମର ସଠିକ୍ ଉତ୍ତର ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର 24ର ହେଲା। କ୍ୱେଶ୍ଚିନ୍ ନମ୍ବର 25 ହେଲା। ଦେଖନ୍ତୁ ପିଲାମାନେ, 14ର ପ୍ରଥମ 4ଟି ଓ 15ର ପ୍ରଥମ 3ଟି ଗୁଣିତକର ସମଷ୍ଟି କେତେ ବୋଲଛି ବେଲେ ଯୋଗଫଳ କେତେ ବୋଲଛି ପିଲାମାନେ। ଦେଖନ୍ତୁ ପିଲାମାନେ, 14ର କାଢ଼ମା 4ଟା, 14ର 4ଟା 1 ଯୁଗ 2 ଯୁଗ 3 ଯୁଗ 4 ପ୍ରଥମେ ହେଲା ପିଲାମାନେ। ଏଟା କେତେ? 14ର କାଢ଼ମା ଆମେ, ହେଲା।
ତାରେ 15ର କେତେଟା ବୋଲଛେ ମାନେ ତିନିଟି। ଦେଖନ୍ତୁ ପିଲାମାନେ, ଗୁଣିତକ ପ୍ରଥମେ କାଢ଼ଲା ବେଳକୁ ବହୁତ ଟାଇମ୍ ଲାଗ୍ବା ପିଲାମାନେ। ଦେଖନ୍ତୁ, 14 ଏକେ 14 କରବ, 14 ଦୁଣେ କେତେ? 28, 14 ତିରି 42, 14 ଚଉ 54 କଲା ବେଳେ ବେଶୀ ଟାଇମ୍ ଲାଗୁଛି ପିଲାମାନେ, ସେଥିପାଇଁ ମୁଁ କରୁନାହିଁ ହେଲା। ଦେଖ ପିଲାମାନେ, ଧ୍ୟାନ ସହିତ ଦେଖନ୍ତୁ, 25 ନମ୍ବର। ଯେତେବେଳେ ଆମେ କହୁଛି ଗୁଣିତକ କାଢ଼ିଲା ବେଳେ ବହୁତ ଟାଇମ୍ ଲାଗିବ ପିଲାମାନେ। କାଁ କରବା ଆମେ? ଦେଖନ୍ତୁ, 15ର କେତେ ବୋଲছে? ତିନିଟି ଗୁଣିତକ ବୋଲছে ବେଲେ କାଣା କରବ? 1 ଯୁଗ 2 ଯୁଗ 3 କରିଦିଅ ପିଲାମାନେ। ଦେଖନ୍ତୁ ପିଲାମାନେ, 1ରୁ 4 ପର୍ଯ୍ୟନ୍ତ ଯୋଗ କରିଦେବେ, 4 3 7, 2 9, 1 10 ହେଲା। 14 ଗୁଣନ 10 କରିଦିଅ ପିଲାମାନେ। 14 ଗୁଣନ 10 କଲେ କେତେ ହେଉଛି? 140। କେତେ ହେଲା ନା? 140 ହେଇଯା, 14 ଦଶା 140। ଆର୍ ଏଇ ତିନିଟା ଯୋଗ କର ପିଲାମାନେ, 3 2 5 1 6 ହେଲା। 15 ଗୁଣନ 6 କରିଦିଅ ପିଲାମାନେ। 15 ଗୁଣନ 6 କଲେ କେତେ? 15 ଛକ କେତେ? 90। ତାର ସମଷ୍ଟି ବୋଲଛେ ବେଲେ ଦୁଇ ଥରର ସମଷ୍ଟି ବୋଲଛେ, 14ର ପ୍ରଥମ ଚାରିଟି ଓ 15ର ତିନିଟି ପେନା, 140 ପେନା, 14ର କେତେଟା? ଚାରିଟି, 140 ହେଲା। 15ର ତିନିଟି ଗୁଣିତକର ସମଷ୍ଟି ହେଉଛି ବୋଲେ 90। ବେଲେ ସମଷ୍ଟି କେତେ? ଦୁଇ ଥରର ଯୋଗଫଳ କରିଦିଅ ବୋଲେ 140 ଆରୁ 90 ମିଶେଇ, 140ରେ 90 ଆଡ଼୍ କଲେ କେତେ ହେଉଛି? 0, 9 4 13, 3, ହାତରେ ହେଲା 1 ପିଲାମାନେ, 1 1 କେତେ ହେଲା? 2। ବେଲେ 230 ଆମର ସଠିକ୍ ଉତ୍ତର ହେଇଛି। କେଉଁଠି ପିଲାମାନେ? 25, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, 230। କ୍ୱେଶ୍ଚିନ୍ ନମ୍ବର 26 ପିଲାମାନେ ଦେଖନ୍ତୁ, ଯଦି 5125 ଷ୍ଟାର ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, କେତେ ଷ୍ଟାର ସ୍ଥାନରେ କେଉଁ ଅଙ୍କଟି ଲେଖାଯିବ? ଦେଖନ୍ତୁ, ଏଇ ସଂଖ୍ୟା ଜାଗାରେ ପିଲାମାନେ କେଉଁ ସଂଖ୍ୟାଟି ରଖିଲେ ଆମେ 8 ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ ପିଲାମାନେ, ମୁଁ ଯଦି ଅପସନ୍କୁ ପୁରା ଧ୍ୟାନ ସହିତ ଦେଖନ୍ତୁ, ଅପସନ୍ ଦ୍ୱାରା ମୁଇଁ କରୁଛି। ଦେଖନ୍ତୁ, 2 ରଖିଲେ ଆମର 8 ଦ୍ୱାରା ବିଭାଜ୍ୟ ହେବା ବୋଲେ ନୁହେଁ। 3 ରଖିଲେ କାଣା ହେବା କେଁ ଷ୍ଟାର ଜାଗାରେ? ନି ହୁଏ। 5 ଆର୍ 6 ହେବା ବୋଲେ ନା? 5 0 କେତେ ହେଉଛି? 5 0 50, 8 ଦ୍ୱାରା ବିଭାଜ୍ୟ କେଁ? ନି ହେସି। 5 2 ବି 8 ଦ୍ୱାରା ବିଭାଜ୍ୟ ନି ହୁଏ ପିଲାମାନେ। 4 ବିଭାଜ୍ୟ କେଁ 8 ଦ୍ୱାରା? ନି ହୁଏ ପିଲାମାନେ। କେତେ? 8 ଛକ 48, 8 ସତା 56 ହେଉଛି ବେଲେ ଦେଖ, 8 6 ରଖିଲେ ମୁଇଁ ପୁରା 56 ହେଉଛି। ଦେଖନ୍ତୁ ବୋଲେ 56, 8 ସତା କେତେ ପିଲାମାନେ? 56। 8 ଗୁଣନ କେତେ? 8 ସତା 56 କି ନି ପିଲାମାନେ? ଯେ 8 ଦ୍ୱାରା ବିଭାଜ୍ୟ ହେଇଗଲା କି ନି? ବେଲେ 6 ରଖିଲେ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର, ଏଇ ଷ୍ଟାର ଜାଗାରେ କେତେ ହେଲା ମାନେ ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେଲା ପିଲାମାନେ। ଚାଲ, କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ ପିଲାମାନେ। ହେଲା, କ୍ୱେଶ୍ଚିନ୍ ନମ୍ବର 27 ଯଦି ଆମେ ଦେଖିବା, ହେଲା, କ୍ୱେଶ୍ଚିନ୍ ନମ୍ବର 27 ଯଦି ଆମେ ଦେଖିବା, ହେଲା, ଦେଖନ୍ତୁ ପିଲାମାନେ, 249636 କାହା ଦ୍ୱାରା ବିଭାଜ୍ୟ ବୋଲଛି। ହେଲା, କ'ଣ? ହେଲା, 2,04,9636 କାହା ଦ୍ୱାରା ବିଭାଜ୍ୟ ବୋଲଛି ପିଲାମାନେ। ଦେଖନ୍ତୁ, ଯଦି ଆମେ ଦେଖିବା, ଏଇଟାକୁ ଆଡ଼୍ କରନ୍ତୁ ପିଲାମାନେ, 6 3 9, 9 6 କେତେ ପିଲାମାନେ? 15। 15ରେ 9 ମିଶିଲେ କେତେ ହେଉଛି ପିଲାମାନେ? 24। 24 4 କେତେ ହେଲା? 28, 2 30 ହେଇଗଲା। ଟୋଟାଲ୍ କେତେ ହେଲା ପିଲାମାନେ? ଏଟାକୁ ଯୋଗ କଲା ପରେ କେତେ ହେଉଛି ଆମର? 30 ବାହାରିଲା। 30 କାହା ଦ୍ୱାରା ବିଭାଜ୍ୟ ପିଲାମାନେ? 3 ଦ୍ୱାରା ବିଭାଜ୍ୟ କି ନି? ଏଟାକୁ ଆଡ଼୍ କରିବ ପିଲାମାନେ, ଏଇ ସମସ୍ତଙ୍କୁ ପୁରା ଯୋଗ କରିଦେବ, 30 ହେଲା ତୁମର। 30 କାହା ଦ୍ୱାରା ପିଲାମାନେ ବିଭାଜ୍ୟ? 3। ଦେଖନ୍ତୁ ପିଲାମାନେ, ଏକକ ଅଙ୍କ ଆମର କେତେ ଅଛି ନା? ହେଲା, ର ଟିକେ, ଏଟାକୁ ଆଡ଼୍ କଲା ପରେ କେତେ ବାହାରିଲା ପିଲାମାନେ? 30 ବାହାରିଲା। 30 କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ ପିଲାମାନେ। କିନ୍ତୁ ଅପସନ୍ ଦେଖନ୍ତୁ ପିଲାମାନେ, ଏଇଠି 6 ଅଛି। 6 ଏକ ଘରେ ଅଙ୍କ କେଉଁଠି ପିଲାମାନେ? 2 ଦ୍ୱାରା ମଧ୍ୟ ବିଭାଜ୍ୟ, 2 ଦ୍ୱାରା ମଧ୍ୟ ବିଭାଜ୍ୟ। ଦେଖନ୍ତୁ ପିଲାମାନେ, ଯେଉଁଟା 2 ଓ 3 ଦ୍ୱାରା ବିଭାଜ୍ୟ, ସେ କେଉଁ ଦ୍ୱାରା ବିଭାଜ୍ୟ ପିଲାମାନେ? 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ କି ନି? ବେଲେ ଆମର ଉତ୍ତର କେନ୍ଟା ବାହାରିଲା ପିଲାମାନେ? କେନ୍ଟା ହେବା? 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, 3 ଦ୍ୱାରା ମଧ୍ୟ ବିଭାଜ୍ୟ। 2 ଓ 3 ଦ୍ୱାରା ଯେଉଁଟା ବିଭାଜ୍ୟ, ସେ 6 ଦ୍ୱାରା ମଧ୍ୟ ବିଭାଜ୍ୟ। ବେଲେ କେତେ ହେଲା ଆମର ଉତ୍ତର? 2, 3 ଓ 6 ଦ୍ୱାରା ହେଇଯିବ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହେଉଛି ପିଲାମାନେ। ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହେବା। ହେଲା ପିଲାମାନେ, ବୁଝିପାରିଲ? ଚલો, କ୍ୱେଶ୍ଚିନ୍ ନମ୍ବର 28 କି ଯିମା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 28 ଆଡ଼େ ଯିମା, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 28, କ୍ୱେଶ୍ଚିନ୍ ନମ୍ବର 28 କହୁଛି ବୋଲେ 857ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ବୋଲିଛି ପିଲାମାନେ। ଦେଖନ୍ତୁ, ପ୍ରଥମେ କ'ଣ କରିବା? 857କୁ ହରଣ କର ପିଲାମାନେ। 857କୁ ହରଣ କର 4 ଦ୍ୱାରା ପିଲାମାନେ। ହେଲା, 4 ଦ୍ୱାରା ହରଣ କଲେ 4 ଦୁଣା ପିଲେ 8, କେତେ ହେଲା? 0 ହେଇଗଲା ଇନ। 5 ଉଲ୍ହ ପିଲାମାନେ, 4 ଏକେ 4 ଗଲା, ଫେନ୍ 1 ଭାଗଶେଷ, 7କେ ଉଲ୍ହ ପିଲାମାନେ, କେତେ? 4 ଚାଉ କେତେ ହେଇଯିବ? 16। ବେଲେ କେତେ ରହିଲା ଆମର? 1 ଭାଗଶେଷ ହେଇଗଲା। କାଁ କରବ? ଏଇ ଭାଗଶେଷ 1 କାଁ କରବ ପିଲାମାନେ? 4 ଦ୍ୱାରା ମାଇନସ୍ କରିଦିଅ। 4 ମାଇନସ୍ 1 କଲେ କେତେ ହେଇଯିବ ମାନେ? 3। ଆମେ ଯଦି 857ରେ 3 ଆଡ଼୍ କଲେ କେତେ ଦ୍ୱାରା ବିଭାଜ୍ୟ ହେଲା ମାନେ କେତେ?
ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ଦେଇଛି ପିଲାମାନେ। ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର। ଦେଖନ୍ତୁ, ଆଉ ଯଦି 857ରେ 3 ଏଡ଼୍ କରୁଛେ ପିଲାମାନେ, ଦେଖନ୍ତୁ, 857ରେ ଯଦି ଆମେ 3 ଏଡ଼୍ କର୍ମା, କେତେ ହେଇଯିବା? 900 ହେଇଯିବା ପିଲାମାନେ। 900 ହେବା କି ନାଇଁ? 900 କାହା ଦ୍ୱାରା ବିଭାଜ୍ୟ କେ ଦେଖୁଁ, 4 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖୁଁ। 4 ଦୁଣା କେତେ ହେଲା ପିଲାମାନେ? 8। ବେଲେ 1 ରହିଲା, 0। କେତେ ହେଲା ନା? ଫେନ୍ 4 ଦୁଣା କେତେ ହେଇଗଲା ନା? 8। ସରି ପିଲାମାନେ, ଏଇଟା ପାରେ ଉତରେଇ ଦେନି ମୁଇଁ ଗୋଟେ 0। ହେଲା। ଦେଖନ୍ତୁ, 4 ଦୁଣା କେତେ ହେଇଗଲା ନା? 8 ହେଇଯିବା। ବେଲେ କେତେ ବଞ୍ଚିବା? 2। 0କେ 0 ଉଲଭା, 4 ପଞ୍ଚା କେତେ ପିଲାମାନେ? 20। ପୁରା ଦେଖନ୍ତୁ, ଭାଗଶେଷ 0 ହେଇଗଲା। ବେଲେ କେତେ 4 ଦ୍ୱାରା ବିଭାଜ୍ୟ କି ନି ପିଲାମାନେ? ବେଲେ ଏଇ ଜାଗାରେ ଆମର କେତେ ହେବା? ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର, 3 ହେଇଯିବା। ହେଲା, ଚାଲ, କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ ପିଲାମାନେ। ଯଦି 21825 ଓ ଷ୍ଟାର ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ତେବେ ଷ୍ଟାର ସ୍ଥାନରେ କେଉଁ କରିବେ? ଦେଖନ୍ତୁ, ଏଇ ଜାଗାରେ କେଉଁ ସଂଖ୍ୟା ରଖିଲେ ଆମର 10 ଦ୍ୱାରା ବିଭାଜ୍ୟ ହେବ ପିଲାମାନେ? ଦେଖନ୍ତୁ, ହେଲା, ଯଦି ଆମେ ଦେଖମା କେଉଁ ସଂଖ୍ୟାଟି ରଖିଲେ ଏଇନେ ବିଭାଜ୍ୟ ହେବ, ଦେଖନ୍ତୁ ପିଲାମାନେ, 5 ଆର୍ 0 ଅଛେ, 5 0 ହେଇପାରବା, ତାପରେ 5 2 ହେଇପାରବା, ତାରପରେ 5 3 ହେଇପାରବା, ତାପରେ 5 1 ହେଇପାରବା। ଦେଖନ୍ତୁ, 10 ଦ୍ୱାରା ବିଭାଜ୍ୟ ହେବା କେଁ? 51 ନି ହୁଏ, 51 ବି ବିଭାଜ୍ୟ ନୁହେଁ, 53 ନି ହେଇପାରେ, 52। 0 ରଖିଲେ ଆମର କାଣା ବୋଇଲେ ବିଭାଜ୍ୟ ହେଇଯିବ। 10 ପଞ୍ଚା 50, ପୁରା କଟି ଯାଉଛି ନା ପିଲାମାନେ? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର, 0 ହେଇଯିବା। ଚલો, କ୍ୱେଶ୍ଚିନ୍ ନମ୍ବର 30, ନିମ୍ନୋକ୍ତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖମା, ପ୍ରଥମେ ଦୁଇଟା ସଂଖ୍ୟା ଦେଖନ୍ତୁ ବୋଲେ ଏକ ଦଶକ ଘର ଦେଖନ୍ତୁ, ଏକ ଘର ଆର୍ ଦଶକ ଘରକେ ଦେଖିଲେ 21 8 ଦ୍ୱାରା ବିଭାଜ୍ୟ ପିଲାମାନେ? ହୁଏ। ଇନ ବି 21 ଦେଇଛି ବୋଲେ ଏଇ ଦୁଇଟା କ୍ୟାନସେଲ୍ ହେଲା ପିଲାମାନେ। ତାରପରେ 48 ଆର୍ କେତେ ରହିଲା? 66। 66 8 ଦ୍ୱାରା ବିଭାଜ୍ୟ ହେବା ନି ହୋଇପାରେ। 8 ଦ୍ୱାରା ବିଭାଜ୍ୟ ପିଲାମାନେ 4 8 48 ହିଁ ବିଭାଜ୍ୟ। 8 ଛକ 48, 8 ଗୁଣନ 6 କଲେ 48 ହେଉଛି ବୋଲେ ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। ଅପସନ୍ ନମ୍ବର 2 ଦେଖନ୍ତୁ ବୋଲେ, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଇଯିବା। ହେଲା, ଅପସନ୍ ନମ୍ବର 2 ସଠିକ୍ ଉତ୍ତର, 246248, 2,04,6248 ତୁମର ସଠିକ୍ ଉତ୍ତର ହେଉଛି। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। Thanks for watching.